ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁଙ୍କ ମିଶ୍ରଣ ପର୍ବ। ନିର୍ବାଚନ ଯେତିକି ପାଖେଇ ଆସୁଛି, ମଇଦାନ ସେତେ ସରଗରମ ହେବାର ଲାଗିଛି। ଆଜି ଜାରକା ସ୍ଥିତ କୁମାରୀ କାର୍ଯ୍ୟାଳୟଠାରେ ଧର୍ମଶାଳାର ଜନପ୍ରିୟ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳାର ସ୍ୱାଭିମାନ ପାଇଁ ଧର୍ମଯୁଦ୍ଧରେ ସାମିଲ ହେଲେ ଅଞ୍ଜିରା, ଚୋରମୁହଁ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ମାନଙ୍କର ବିଜେଡି ଦଳର ଟାଣୁଆ ସଂଗଠକମାନେ ଦଳ ପରିତ୍ୟାଗ କରି ହିମାଂଶୁଙ୍କ ହାତମୁଠାକୁ ଟାଣ କରିବା ସହ ତାଙ୍କ ସହଯୋଗରେ ଧର୍ମଶାଳାବାସୀଙ୍କ ହକ୍ ପାଇଁ ଏହି ସ୍ୱାଭିମାନ ଲଢ଼େଇରେ ଯୋଗ ଦେଇଛନ୍ତି। ତାଙ୍କର ସାରଥୀ ହୋଇ ଆଗାମୀ 1 ଜୁନ ନିର୍ବାଚନ ମହାପର୍ବରେ ବିପୁଳ ମାତ୍ରାରେ ବାଲ୍ଟି ଚିହ୍ନରେ ମୋହର ଦେଇ ବିଜୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।